ଗତ ବୁଧବାର 16 ତାରିଖରୁ ଶେଷ ହୋଇଛି ବନ୍ତ ବ୍ଲକର ପଞ୍ଚାୟତ ନିର୍ବାଚନ। ତେବେ ଷ୍ଟ୍ରଙ୍ଗ ରୁମ୍ର ସୁରକ୍ଷା ନେଇ ଅଭିଯୋଗ ଆଣିଛନ୍ତି କଂଗ୍ରେସ ସମର୍ଥିତ ପ୍ରାର୍ଥୀ ଓ କଂଗ୍ରେସର ସରପଞ୍ଚ। ରାଜ୍ୟ ନିର୍ବାଚନ କମିଶନରଙ୍କ ପଞ୍ଚାୟତ ନିର୍ବାଚନରେ ଅବାଧ ତଥା ଶୃଙ୍ଖଳିତ ଭୋଟଦାନ ପାଇଁ ସାମ୍ବିଧାନିକ ବ୍ୟବସ୍ଥା ଅନୁଯାୟୀ ନିର୍ବାଚନର ସୁପରିଚାଳନା ଓ ଶୁଦ୍ଧତା ବଜାୟ ରଖିବା ପାଇଁ ପ୍ରଣୀତ ସ୍ୱତନ୍ତ୍ର ନିୟମକୁ ସଠିକ୍ ଭାବରେ ପାଳନ କରାଯାଇନଥିବାର ଏକ ସାମ୍ବାଦିକ ସମ୍ମିଳନୀ ଜରିଆରେ ଅଭିଯୋଗ ଆଣିଛନ୍ତି କଂଗ୍ରେସର ଯୁବ ନେତା ତଥା ମହାନ୍ତିପଡ଼ା ପଞ୍ଚାୟତର ସମିତି ସଭ୍ୟ ପ୍ରାର୍ଥୀ ଲାଲା ସ୍ୱାଇଁ ଓ ଯୁବ ନେତା ତଥା ସେଣତିରା ପଞ୍ଚାୟତ ସମିତି ସଭ୍ୟ ପ୍ରାର୍ଥୀ ପ୍ରେମାନନ୍ଦ ନାୟକ।
ଲାଲା ସ୍ୱାଇଁ, ସମିତି ସଭ୍ୟ ପ୍ରାର୍ଥୀ, ମହାନ୍ତିପଡ଼ା ଗ୍ରାମ ପଞ୍ଚାୟତ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମତଦାନ ପରେ ଯେଉଁ ଭୋଟ ବାକ୍ସ ଗୁଡ଼ିକ ଅଣାଯାଇ ରଖାଯାଇଅଛି, ଯେଉଁ ଷ୍ଟ୍ରଙ୍ଗ ରୁମ୍ଟି ପ୍ରଶାସନ ତରଫରୁ ନିର୍ଦ୍ଧାରିତ କରାଯାଇଥିଲା, ସେ ଷ୍ଟ୍ରଙ୍ଗ ରୁମ୍ର ଦାୟିତ୍ୱରେ ଥିବା ଅଧିକାରୀମାନେ ସମ୍ପୂର୍ଣ୍ଣ ରୂପେ ନାଚାର ଭାବରେ ଦାୟିତ୍ୱ ତୁଲାଉଛନ୍ତି। ଷ୍ଟ୍ରଙ୍ଗ ରୁମ୍ଟି ସୁରକ୍ଷିତ ନୁହେଁ ବୋଲି ଆମେ କଂଗ୍ରେସ ଦଳ ତରଫରୁ ଅଭିଯୋଗ କରୁଛୁ। ଷ୍ଟ୍ରଙ୍ଗ ରୁମ୍ରେ ମୁତୟନ ଥିବା ଯବାନମାନେ ସେଠାରେ ବାରମ୍ବାର ବାହାରକୁ ଯିବା ଆସିବା ଯାତାୟାତ କରୁଛନ୍ତି। ଷ୍ଟ୍ରଙ୍ଗ ରୁମ୍ରେ ଲାଟ୍ରିନ୍ ବାଥରୁମ୍ର ବ୍ୟବସ୍ଥା ନାହିଁ। ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଯବାନମାନେ ନିୟୋଜିତ ଅଛନ୍ତି, ସେମାନେ କେତେ ଦୂର ଏହାକୁ ସୁରକ୍ଷିତ ରଖୁଛନ୍ତି ଏବଂ ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ଥିବା ଅଧିକାରୀମାନେ ଯେଉଁ ଡିସପ୍ଲେର ବ୍ୟବସ୍ଥା କରାଯିବା କଥା, ତାହାକୁ ଅଦ୍ୟାବଧି ସବକଲେକ୍ଟରଙ୍କ, ଉପଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ମଧ୍ୟ ତାହା କରାଗଲା ନାହିଁ। ପୁଲିଂ ଏଜେଣ୍ଟମାନେ, ପୁଲିଂ ଅଫିସର ମାନେ ପୁଲିଂ ଏଜେଣ୍ଟମାନଙ୍କୁ 11C form ଦେଲେ ନାହିଁ ନିର୍ବାଚନ ପରେ। ତେଣୁ ଆମେମାନେ ଏହାକୁ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ ମନେ କରୁଛୁ। ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱରେ ଥିବା ଅଧିକାରୀମାନେ ସୁଚାରୁ ରୂପେ ଦାୟିତ୍ୱ ତୁଲାଉନାହାନ୍ତି। ଯେଉଁ ଦୁଇସ୍ତରୀୟ ସୁରକ୍ଷା ଏଠାରେ ପ୍ରଦାନ କରାଯିବା କଥା, ଅଦ୍ୟାବଧି ସେ ଦୁଇସ୍ତରୀୟ ସୁରକ୍ଷାର ବ୍ୟବସ୍ଥା କରାଗଲା ନାହିଁ। ସିସିଟିଭି ନଜରରେ ସମ୍ପୂର୍ଣ୍ଣ ଭାବେ ଷ୍ଟ୍ରଙ୍ଗ ରୁମ୍କୁ ରଖାଯିବା କଥା 24 ଘଣ୍ଟିଆ, ତାହା ମଧ୍ୟ ଏହାକୁ ମାନେ ସେ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତୁଲାଗଲା ନାହିଁ। ତେଣୁ ଷ୍ଟ୍ରଙ୍ଗ ରୁମ୍ରେ ନାନାଦି ପ୍ରକାର ଅବ୍ୟବସ୍ଥା ଏଠାରେ ତିଆରି କରାଯାଇଛି, ଯାହାକି ଆମକୁ ସନ୍ଦେହ ସୃଷ୍ଟି କରୁଛି। ଆମେମାନେ ଯେଉଁମାନେ ପ୍ରାର୍ଥୀ ହେଇଛୁ, ବାଲଟ ବକ୍ସରେ ଭୋଟ ସରିବା ପରେ ସେ ବକ୍ସ ଗୁଡ଼ିକ ସୁରକ୍ଷିତ ନୁହେଁ ବୋଲି ଆମେ ବାରମ୍ବାର ଅଭିଯୋଗ କରି ଆସୁଛୁ। ଏ ବାବଦରେ ଆମେ ବନ୍ତ ଥାନାଧିକାରୀଙ୍କ ପାଖରେ ବିଡିଓଙ୍କ ନାଁରେ ଏକ ଷ୍ଟେସନ ଡାଏରୀ ମାମଲା ରୁଜୁ କରିଛୁ 13/2022ରେ। କିନ୍ତୁ ତାପରେ ମଧ୍ୟ 2 ଦିନ ବିତିଗଲାଣି, ଯେପରି ଭାବରେ ଷ୍ଟ୍ରଙ୍ଗ ରୁମ୍ ଥିଲା ସେହିପରି ଭାବରେ ଅଛି। କୌଣସି ସୁରକ୍ଷା ବ୍ୟବସ୍ଥା ଏଠାରେ କଡ଼ାକଡ଼ି କରାଯାଉ ନାହିଁ। ତେଣୁ ଆମେ ଜିଲ୍ଲାପାଳଙ୍କୁ ଏବଂ ନିର୍ବାଚନ ଅଧିକାରୀଙ୍କୁ ଅଭିଯୋଗ କରୁଛୁ, ତୁରନ୍ତ ବନ୍ତ ବ୍ଲକରେ ଥିବା ଷ୍ଟ୍ରଙ୍ଗ ରୁମ୍ ଦାୟିତ୍ୱକୁ ସୁଚାରୁ ରୂପେ ତୁଲାଯାଉ ଏବଂ ସୁରକ୍ଷା ବ୍ୟବସ୍ଥାକୁ ଦ୍ୱିଗୁଣିତ କରାଯାଉ, ଯେପରି ଭାବରେ ବନ୍ତ ବ୍ଲକରେ ମତଦାନ କରିଥିବା ଜନସାଧାରଣମାନଙ୍କର ମତରେ କୌଣସି ଘୋଟାଲା ନ ଘଟୁ ଏବଂ ପ୍ରାର୍ଥୀମାନେ ଜନସାଧାରଣଙ୍କ ମତରେ ବିଜୟ ଲାଭ କରନ୍ତୁ। ଏଠାରେ କୌଣସି ଚଞ୍ଚକତା ପ୍ରଶାସନ ଅଧିକାରୀମାନଙ୍କ ଦ୍ୱାରା ସୃଷ୍ଟି କରାନଯାଉ।
ଯେଉଁ ବନ୍ତ ବ୍ଲକରେ ଯେଉଁ ନିର୍ବାଚନ ସରିଲା, ଭୋଟ ବାକ୍ସ ଯେଉଁ ଷ୍ଟ୍ରଙ୍ଗ ରହିଛି, ଷ୍ଟ୍ରଙ୍ଗ ରୁମ୍ର ଅବ୍ୟବସ୍ଥା ପାଇଁ ଆମେ ଇଲେକ୍ସନ ସେ ଷ୍ଟ୍ରଙ୍ଗ ରୁମ୍ରେ ଯେଉଁ ଅବ୍ୟବସ୍ଥା ବାବଦରେ ଜାଣି ମଧ୍ୟ କୌଣସି ପ୍ରତିକାର ତାର ଏପର୍ଯ୍ୟନ୍ତ କରିନାହାନ୍ତି। ଆଉ ଆମେ ଆଶା କରୁଛୁ ତାଙ୍କ ପାଖରୁ ଯେ ସେ ଯେଉଁ ଅବ୍ୟବସ୍ଥା ହେଇଛି, ଖୁବ୍ ଶୀଘ୍ର ତାକୁ ଦୂର କରିବେ। ନହେଲେ ଏଇ ଯେଉଁ ଅବ୍ୟବସ୍ଥାରେ ଯଦି କୌଣସି ଭବିଷ୍ୟତରେ ଯେଉଁ ଭୋଟ ବାକ୍ସରେ କୌଣସି ଅସୁବିଧା ହୁଏ, ସେଥିପାଇଁ ସେ ସମ୍ପୂର୍ଣ୍ଣ ଦାୟୀ ହେବେ।
ସେମାନଙ୍କ ଅଭିଯୋଗ ଅନୁଯାୟୀ ବୁଥ୍ ଦାୟିତ୍ୱରେ ଥିବା ପ୍ରିଜାଇଡିଂ ଅଫିସରମାନଙ୍କୁ ପୁଲିଂ ଏଜେଣ୍ଟମାନେ ପୁଲିଂ ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ଉଦ୍ଦିଷ୍ଟ 11C number form ଦାବି କରିବା ସତ୍ତ୍ୱେ ମଧ୍ୟ ପାଇପାରିନାହାନ୍ତି। ସେହିପରି 7 ନମ୍ବର ଫର୍ମ ମଧ୍ୟ ଯୋଗାଇ ଦିଆଯାଇ ନାହିଁ। ଅନୁରୂପ ଭାବେ ଭୋଟ ବାକ୍ସଗୁଡ଼ିକ ଆବଶ୍ୟକ ପୋଲିସ ସୁରକ୍ଷା ମଧ୍ୟରେ ବ୍ଲକର ଷ୍ଟ୍ରଙ୍ଗ ରୁମ୍ ମଧ୍ୟକୁ ଅଣାଯିବ ଏବଂ ଷ୍ଟ୍ରଙ୍ଗ ରୁମ୍କୁ ଦ୍ୱିସ୍ତରୀୟ କଡ଼ା ପୋଲିସ ସୁରକ୍ଷା ମଧ୍ୟ ରଖାଯିବ। ଷ୍ଟ୍ରଙ୍ଗ ରୁମ୍ ଭିତରେ ଏବଂ ବାହାରେ ସିସିଟିଭିର ନଜର ରହିବ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ନିଷିଦ୍ଧାଞ୍ଚଳ ବାହାରେ କାର୍ଯ୍ୟକ୍ରମ ସ୍ଥିତିରେ ଏଲସିଡି ଲାଗିବ ଇତ୍ୟାଦି ନିୟମର ବନ୍ତ ବ୍ଲକରେ ଖୋଲାଖୋଲି ଉଲ୍ଲଂଘନ ହୋଇଥିବାର ଦର୍ଶାଇଥିବା ସହିତ ଏହି ମର୍ମରେ ବନ୍ତ ଥାନାଧିକାରୀଙ୍କୁ ଏକ ଏଫଆଇଆର୍ ଦେଇଥିବାର ଅବଗତ କରାଇଛନ୍ତି। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଟିଲ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସଂଗ୍ରାମ କେଶରୀ ଜେନା, ସରପଞ୍ଚ କଳ୍ପତର ସାହୁ, ପଧାନପଡ଼ା ସରପଞ୍ଚ ମୁସ୍ତାକ ଅଲି ଖାଁ, ପ୍ରଫୁଲ୍ଲ ରାଉତ, ରବି ନାରାୟଣ ମହାନ୍ତି, ବିଜୟ ଜେନା, ହରିହର ମଣ୍ଡଳ, ରାମଚନ୍ଦ୍ର ଜେନା, ସନ୍ଧ୍ୟାରାଣୀ ରାଉତ, ସୁରେନ୍ଦ୍ର ଜେନା, ସୁଧାଂଶୁ ଶେଖର ସେଠୀ, ରାଜକିଶୋର ପଣ୍ଡା ଓ ପ୍ରଦୀପ କୁମାର ନାୟକ ଓ ସୁଦାମ ଚରଣ ଖଣ୍ଡା ପ୍ରମୁଖ ବହୁ ପ୍ରାର୍ଥୀ ଓ ସରପଞ୍ଚମାନେ ମଧ୍ୟ ଉପସ୍ଥିତ ଥିଲେ। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଶା ଭରସାର ସ୍ୱଚ୍ଛ ରଥ, ସାଇ ବାବା ୱେଲଫେୟାର ଫାଉଣ୍ଡେସନ ଟ୍ରଷ୍ଟ। ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସବୁରି ଭିତରେ ଶ୍ରଦ୍ଧା ଭରି ଦେଇ, ସେବା ଯୋଗାଇବ ସଦା ନିରନ୍ତର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।